କିନ୍ତୁ ବହି ଥିଲେ ନିସଙ୍ଗ ଜୀବନ ହେବ ନାହିଁ। ଯେତିକି ଆମେ ନ ପଢ଼ି ପାରିଲେ ବି, ଯଦି ଶୁଣୁଛୁ ବି, ଶୁଣିଲେ ମଧ୍ୟ ଲୋକମାନେ ଦେଖିବେ କାମ ଛାଡ଼ିକି ଆସିକି ବସୁଛନ୍ତି। ପୁସ୍ତକ ପଠନରେ ସେମାନଙ୍କର ରୁଚି ରହିଲେ ମଧ୍ୟ ଆପଣ ଦେଖିବେ, ବୟସ୍କ ଲୋକଙ୍କ ସାଙ୍ଗରେ ମିଶିବେ, ସେମାନଙ୍କର ସମୟ ଯିବ ଆଉ ତା ସାଙ୍ଗରେ ଗୋଟେ ସକାରାତ୍ମକ ଚିନ୍ତାଧାରା ମଧ୍ୟ ମନ ଭିତରେ ରହିବ। ତେଣୁ ପୁସ୍ତକର ଭୂମିକା ବହୁତ, ଆଉ ଏଥିପାଇଁ ଜୀବନରେ ଆମର ମଧ୍ୟ ଆଚରଣ ମଧ୍ୟ ମାର୍ଜିତ ହେଉଛି। ଆଉ ଆମର କହୁଛନ୍ତି, ବୁଝୁ ନ ବୁଝୁ ପଢ଼ ଗୀତା, ହେଲା, ରୁଚୁ ନ ରୁଚୁ ଖା ପିତା। କାହିଁ କହୁଛନ୍ତି? ତାର ପ୍ରଭାବ ଅଛି।
ପରିଚୟ ଚାହିଁବି।
ମୁଁ ଜଣେ ରିଟାୟାର୍ଡ଼ ଅଧ୍ୟାପିକା, ଜଣେ ପ୍ରାଧ୍ୟାପିକା ଜଣେ, ଏବେ ଘରେ ଅଛି। କିନ୍ତୁ ବହି ଥିଲେ ନିସଙ୍ଗ ଜୀବନ ହେବ ନାହିଁ। ହେଲା, ବହି ଥିଲେ ଆମେ ଯେତେ ଧରନ୍ତୁ ସାରଳା ମହାଭାରତ, ଯେତିକି ଆମେ ନ ପଢ଼ି ପାରିଲେ ବି, ଯଦି ଶୁଣୁଛୁ ବି, ଶୁଣିଲେ ମଧ୍ୟ ଲୋକମାନେ ଦେଖିବେ କାମ ଛାଡ଼ିକି ଆସିକି ବସୁଛନ୍ତି। ଆଉ ଯଦି ପଢ଼ିବାର ରୁଚି ରହିଲା, ଆପଣଙ୍କର ବୟସ୍କ ଲୋକମାନଙ୍କୁ ଆଲଜିମର୍ସ ଟାଇପ୍ର ରୋଗ ବି ହେବ ନାହିଁ। ତା ସାଙ୍ଗରେ ଆଜିକାଲି ପିଲାମାନେ ମଧ୍ୟ ସବୁ ତାଙ୍କର ଚାକିରି ବାକିରି, ତାଙ୍କ ଜୀବନ ଜୀବିକା ପାଇଁ ବିଦେଶ ପଳେଇ ଯାଉଛନ୍ତି। ବାକି ରହିଲେ କିଏ ଘରେ? ବୟୋଜ୍ୟେଷ୍ଠ ପିତାମାତା। ତାଙ୍କର ସମୟ କେମିତି ଯିବ? ରୋଷେଇ ତ ସବୁ ଟାଇମ୍ ଯିବନି ନା। ତେଣୁ ପୁସ୍ତକ ପଠନରେ ସେମାନଙ୍କର ରୁଚି ରହିଲେ ମଧ୍ୟ ଆପଣ ଦେଖିବେ, ବୟସ୍କ ଲୋକଙ୍କ ସାଙ୍ଗରେ ମିଶିବେ, ସେମାନଙ୍କର ସମୟ ଯିବ ଆଉ ତା ସାଙ୍ଗରେ ଗୋଟେ ସକାରାତ୍ମକ ଚିନ୍ତାଧାରା ମଧ୍ୟ ମନ ଭିତରେ ରହିବ। ରୋଗ କ'ଣ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ।
ମ୍ୟାଡ଼ାମ୍, ଗୋଟେ ସୁସ୍ଥ ଜୀବନରେ ଗୋଟେ ସୁସ୍ଥ ଭବିଷ୍ୟତ ଗଠନ କରିବା ପାଇଁ, ଗୋଟେ ସଫଳ ଭବିଷ୍ୟତ ଗଠନ କରିବା ପାଇଁ ପୁସ୍ତକର ଭୂମିକା କ'ଣ ରହିଥାଏ?
ହଁ। ନିଶ୍ଚିତ ଭାବରେ ପୁସ୍ତକର ଆପଣ ଦେଖିବେ, ବେଶୀ ପଢ଼ିବେ, ଆତ୍ମଜୀବନୀ ପଢ଼ିବେ କିମ୍ବା ଅନ୍ୟ ଯେଉଁମାନଙ୍କର ଅଛି ବି, ମାନେ ସେଇ ସୁସ୍ଥ ଜୀବନଯାପନ ପାଇଁ ଯେଉଁ ବହି ସବୁ, ତା ଦେହରୁ ସବୁ ପଏଣ୍ଟସ୍ ଆପଣ ପାଇପାରିବେ। ଯେତେ ଲେଖିଛନ୍ତି, ଖାଲି ବୁଦ୍ଧିମାନ ସମସ୍ତେ ନୁହନ୍ତି। ଆପଣ ଦେଖିବେ, ଚିତ୍ତରଞ୍ଜନ ଦାସ ଯେଉଁ ଲେଖିଛନ୍ତି, ସେ ଇଂରାଜୀରେ ବହୁତ କମ୍ ଲେଖିଛନ୍ତି, ଯଦିଓ ତାଙ୍କର ଇଂରାଜୀରେ ଜ୍ଞାନ ବହୁତ ଭଲ। ଆଉ ଓଡ଼ିଆରେ ଯାହା ଲେଖିଛନ୍ତି, ସେଥିରୁ ଆମର ଜୀବନ, ଆମର ସଂସ୍କୃତି, ଆମର ଆଚରଣ ସବୁ ଉପରେ ସେ ଲେଖିଛନ୍ତି। ଆଉ ଯାହା କଥା ଦେଖନ୍ତୁ ମଧ୍ୟ, ଗୋପବନ୍ଧୁଙ୍କର ହଉ, ଅନ୍ୟ ଯାହାଙ୍କର ହଉ, ଇଭିନ୍ ବିବେକାନନ୍ଦ ମଧ୍ୟ, ସେ ଯେଉଁ ବାହାରକୁ ଯାଇଛନ୍ତି, ସେ ଦେଖିଛନ୍ତି, ସବୁ ପ୍ରାଚ୍ୟ ସଭ୍ୟତା ଦେଖିଛନ୍ତି, ପାଶ୍ଚାତ୍ୟ ସଭ୍ୟତା ଦେଖିଛନ୍ତି, ତାକୁ ସେ ତୁଳନା କରିକି କହିଛନ୍ତି। ତେଣୁ ପୁସ୍ତକର ଭୂମିକା ବହୁତ, ଆଉ ଏଥିପାଇଁ ଜୀବନରେ ଆମର ମଧ୍ୟ ଆଚରଣ ମଧ୍ୟ ମାର୍ଜିତ ହେଉଛି, ଆଉ ପିଲାମାନଙ୍କ ଉପରେ ମଧ୍ୟ ତାର ପ୍ରଭାବ ପଡ଼ୁଛି। ଆଜିକାଲି ଯେଉଁ ମୋବାଇଲ ଆସିଗଲା, ବହିର ସ୍ଥାନ ସେ ନେଇପାରିବ ନାହିଁ, କେବେ ବି ନେଇପାରିବ ନାହିଁ, ହେଲା କି? ତେଣୁ
ଆଜିର ଏଆଇର ଜମାନାରେ ୟଙ୍ଗଷ୍ଟର୍ସ ମାନେ ଯେତେବେଳେ ପଥପ୍ରାନ୍ତ ଯାଉଛନ୍ତି, ପୁସ୍ତକ କେତେ ସାହାଯ୍ୟ କରେ ପୁଣି ଥରେ ଆମର ସେ ପୁରୁଣା
ନିଶ୍ଚିତ ସାହାଯ୍ୟ କରିବ। ଯେତେ ମୋବାଇଲ ଆସୁ, ଅନ୍ୟ ଯାହା, ଆହୁରି କିଛି ବର୍ଷ ଗଲେ, ଆହୁରି ଟେକ୍ନୋଲୋଜି ଡେଭଲପ୍ କଲେ ଆହୁରି ଆସିବ, ନାଇଁ କି? ଯେତେବେଳେ ଗୋଟେ କଥା, ମୁଁ ଖାଲି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆମର APJ Abdul Kalam ଜାଣିଥିବେ ନା, ନାଇଁ କି? ସିଏ ଯେତେବେଳେ ଗୋଟେ ଏତେ ବଡ଼ କାମ ଆମର କରିଲେ, ଆମର ପରମାଣୁ ବୋମା ଉପରେ, ତାପରେ ସେ ନିଜେ ଠିଆ ହେଇଛନ୍ତି, ହେଲେ କି? ତାପରେ ସେ ଗୀତାର ଗୋଟେ ଶ୍ଳୋକ, ଆମର ପରାସ 11 ଅଧ୍ୟାୟର, ସେ ତାଙ୍କ ସ୍ମୃତିକୁ ଆସୁଛି, କାଳହಂ କାଳକୃତୋସ୍ମି, ମୁଁ ଯାହା କରିଲି ସେଇଟାର ମାନେ ତାର ଏକ୍ଜାକ୍ଟଲି ଆପଣ ଯଦି ତର୍ଜମା କରିବେ, ଗୀତାରେ ଶ୍ରୀକୃଷ୍ଣ ବି କହିଛନ୍ତି, ମୁଁ ଯାହା କରିଲି ସେଇଟା କ'ଣ ହେବ? ଲୋକ ଯଦି ତାକୁ ଭଲ ଉପାୟରେ ନେଲେ, ସତ୍ ଉପାୟରେ, ଠିକ୍ ଅଛି, ନହେଲେ କାଳ ଭଳିଆ ସେଇଟା କାମ ଦେବ, ଡେଷ୍ଟ୍ରକ୍ସନ୍ ପୁରା ଆସିଯିବ। ତେଣୁ ଏଥିରେ କ'ଣ ହେଲା, ପୁସ୍ତକର ନିଶ୍ଚୟ ମୂଲ୍ୟ ଅଛି। ଆଉ ବି ସିଏ ଯେତକ ଅବ୍ଦୁଲ କଲାମ, APJ Abdul Kalam ଯେଉଁମାନଙ୍କ ସଂସ୍ପର୍ଶରେ ସବୁ ଆସିଛନ୍ତି ସାଇଣ୍ଟିଷ୍ଟ ମାନଙ୍କର, ତାଙ୍କର ବି ତାଙ୍କ ଉପରେ ବହୁତ ପ୍ରଭାବ ପଡ଼ିଛି, ଯେଉଁଟାକି ଇଣ୍ଡିଆନ୍ କଲଚର୍ ଉପରେ, ଭାରତୀୟ ସଂସ୍କୃତି ଉପରେ ମଧ୍ୟ ଦୁଇ ତିନି ଜଣଙ୍କ ନାଁ ସେ କହିଛନ୍ତି, ସତୀଶ ଧାୱନ ଠାରୁ ଆରମ୍ଭ କରିକି ଅନ୍ୟମାନଙ୍କର ତାଙ୍କର ପ୍ରଭାବ ସେ ପଡ଼ିଛି। ତା ଦ୍ୱାରା ସେ ଶାକାହାରୀ ମଧ୍ୟ ହେଇଛନ୍ତି। ଆଉ ଗୀତା ପଢ଼ିବାର ସେ ବି ନିଜେ କହୁଥିଲେ, ଗୀତା କାହିଁକି ପଢ଼ିବ, ଏତେ ବହି ଥାଉ ଥାଉ ସେ ଜାଣିନଥିଲେ ଏତେ ବଡ଼ ସାଇଣ୍ଟିଷ୍ଟ ବୋଲିକି, ମାନେ ତାଙ୍କରି ଇନଷ୍ଟିଚ୍ୟୁଟ୍ର ସେ ହେଉଛନ୍ତି ହେଡ଼୍। ତାପରେ ଯେତେବେଳେ ଜାଣିଲେ, ସେ କହିଲେ ଏଇଟା ହେଉଛି ଆମେ ଯେଉଁ ମ୍ୟାନେଜମେଣ୍ଟ ପଢ଼ୁଛୁ, ଏଇଟା ହେଉଛି ପରଫେକ୍ଟ ମ୍ୟାନେଜମେଣ୍ଟ। ମାନେ ଆପଣ ଅନ୍ୟ ଯେକୌଣସି ଜିନିଷ ଯାଉ, ଏବେ ଗୀତା ଉପରେ ରିସର୍ଚ୍ଚ ହେଉଛି ସେଇଥିପାଇଁ, ମାନେ ସେ ମ୍ୟାନେଜମେଣ୍ଟ ଲାଇନ୍ ହଉ।
କମର୍ସ ଲାଇନ୍ ହଉ, ଆର୍ଟ୍ସ ଲାଇନ୍ ହଉ, ସାଇନ୍ସ ଲାଇନ୍ ହଉ, ତାର ପ୍ରଭାବ ନିଶ୍ଚୟ ଅଛି। ମାନେ ସେଇଥିପାଇଁ ଆମର କହୁଛନ୍ତି, ବୁଝୁ ନ ବୁଝୁ ପଢ଼ ଗୀତା, ହେଲା, ରୁଚୁ ନ ରୁଚୁ ଖା ପିତା। କାହିଁ କହୁଛନ୍ତି? ତାର ପ୍ରଭାବ ଅଛି। ଆମର ଯେଉଁ କାଳଜୟୀ ସବୁ ଅଛି, ମହାଭାରତ ଦେଖ, ମହାଭାରତର ଯେଉଁ ଅଛି ପ୍ରାକ୍ଟିକାଲ ନଲେଜ ପାଇଁ। ଶ୍ରୀକୃଷ୍ଣ କ'ଣ ମୂର୍ଖ ହେଇଥିଲେ? ହେଇଥିଲେ କି ମୂର୍ଖ? ତେଣୁ ସେ ଦେଖିଲେ ଏଇଟା ନ କରିଲେ ପୁରା ମାନେ ସଂସାର ଭଲରେ ତିଷ୍ଠି ପାରିବ ନାହିଁ, ଭଲ ଲୋକମାନେ ସୁରକ୍ଷା ପାଇବେ, ରହିଲେ ଆମର ସମାଜର ସମୁଦ୍ଧାର ହେଇପାରିବ। ସେଥିପାଇଁ ସବୁ କରିଛନ୍ତି। ତେଣୁ ପୁସ୍ତକ ପଠନର ଆବଶ୍ୟକତା ଅଛି। ତୁମେ ଭାବନି ଖାଲି ରାମାୟଣ ମହାଭାରତ ଆମେ ଷ୍ଟୋରି ପାଇଁ ପଢ଼ୁଛୁ ଗପ ଆକାରରେ। ଏଇଟା ଗପ ପାଇଁ ନୁହଁ, ଦୈନନ୍ଦିନ ଜୀବନରେ ଆବଶ୍ୟକତା ଅଛି।